ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଦିନ ଭିତରେ ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛି। ଆମର ଗୋଟେ କଅଁଳା ବାଛୁରୀ ହେଇଛି। ତା ସାଙ୍ଗେ ଟିକେ ଗେଲ ନହେଲେ ହେବନି। ଓ, ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ବହୁତ ଦେବି।
ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ଛୋଟ କଅଁଳା ବାଛୁରୀ ଅଛି। ତା ସାଙ୍ଗେ ଟିକେ ମୁଁ ଗେଲ ହେଉଛି। ଟିକେ ପୁରା ଗେଲ ନହେଲେ ମୋତେ ଭଲ ଲାଗିବନି। ମୁଁ ଟିକେ ତା ସାଙ୍ଗେ ଲାଗି ଦେଉଛି ଆଉ ସିଏ ପୁଣି ପୁରା ମୁହଁ ଛାଟି ଦେଉଛି, ନା ନା, ମୋ ସହିତ ଲାଗେନା, ଲାଗେନା। କିନ୍ତୁ ମୁଁ ତା ସହିତ ଲାଗୁଛି। ଦେଖନ୍ତୁ, ମୋତେ ଭଲ ଲାଗେ ଛୋଟ ବାଛୁରୀଙ୍କ ସହିତ ଖେଳିବାକୁ। ମୁଁ ତ ଟିକେ ତାକୁ ଗେଲ ହେଇଗଲି ଆଉ। ତାପରେ ଆମେ ଦୁଇ ଭାଇ ଭଉଣୀ ପଳେଇ ଆସିଲୁ। ଦୁଇ ଭଉଣୀ ପଳେଇ ଆସିକି ଏପଟେ ଦେଖନ୍ତୁ। ତାପରେ ଦେଖନ୍ତୁ, ଏପଟେ ମୋର ଠାକୁର ବାସନ ମଜା ମଜି ଚାଲିଛି। ମୁଁ ସକାଳୁ ଉଠି କିଛି କାମ କରେ ନ କରେ, ଉଠି ଆଗେ ଠାକୁର ବାସନଟା ମାଜିବି। ଦେଖନ୍ତୁ, ଠାକୁର ବାସନ ମାଜୁଛି, ଫୁଲ।
ଦେଖନ୍ତୁ ସାଙ୍ଗମାନେ, ଆମେ ସକାଳୁ ସକାଳୁ କ'ଣ ଖାଉଛୁ। ଇଏ ତାର ଖାଇବ ବୋଲି ପଳେଇ ଆଇଲାନି। ଆ ନେ।
ଯେହେତୁ ସମସ୍ତେ ବାପା ଆଉ ଦେଇର ଭଣଜା ଆଉ ମାମୁଁଙ୍କ ବାପାଙ୍କ ମାମୁଁଙ୍କ ପୁଅ ଦାଦା ଆସିଥିଲେ, ସମସ୍ତେ ବସିକି ଟିକେ ଗପସପ ହେଉଥିଲୁ। ଆଉ ସିଏ ତାଙ୍କୁ ବି କହିଲେ ଟିକେ ହାଇ କରିଦେ, ସିଏ ବି ହାଇ କରିଦେଲେ। ମୁଁ କହିଲି କି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ସେ କହିଲେ ହଉ, ଠିକ୍ ଅଛି, କରିଦେବି। ଆଉ ଇଏ ଏପଟେ ଆସିକି ପହଞ୍ଚିଗଲା ଧାମରା ବୁଲାବୁଲି କରିବା ପାଇଁ। ତ ସକାଳୁ ନିଦ ନାହିଁ। ଏପଟେ ବାପା ଆସିକି ତାଙ୍କର କୋଳି ଗଛ ହରଉଥିଲେ। ଆମେ ସବୁ କୋଳି ପଡ଼ିଥିଲା ତ ତାକୁ ସବୁ ଖୁଣ୍ଟୁଥିଲୁ। ଦେଖନ୍ତୁ ତ ସାଙ୍ଗମାନେ, କେତେ ପାଚିଲା କୋଳି ପଡ଼ିଛି, ମୁଁ ସବୁ ଖୁଣ୍ଟୁଛି। ଆଉ ମୋର, ଆମ ଦୁଃଖୀର ଆଉ ବାପାଙ୍କର ପଳେଇ ଆସିଥିଲୁ। ତିନି ଜଣ କୋଳି ଖୁଣ୍ଟୁଥିଲୁ। ସେପଟେ ବହୁତ ସାରା କୋଳି ଝଡ଼ିଥିଲା, ଆଉ ବି କିଛି କୋଳି ଥିଲା ପାଚିକି ଗଛରେ।
ଖଣ୍ଡିଆ କୋଳି ଇଏ କରିବେ, ଖାଇବେ ଛେଳି। ଭଲ ଭଲ କୋଳି ଶୁଖେଇ ଛେଳି ଖାଇଯାଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, କେତେ କୋଳି ଆମେ ଖୁଣ୍ଟି ସାରିଲୁଣି, ଆହୁରି ବି ଅଛି ବହୁତ ସାରା। ନେକ୍ସଟ ମୁଁ ଦେଖାଉଛି କେତେ କୋଳି ଆମେ ଆଜି ତୋଳିଲୁ।
ଯେ ଖସିବ ସେ ଖସିବ।
ମୁଁ ମୋର ଏପଟେ ଗୋଟେ ଗୋଟେ କୋଳି ଖାଉଛି, ଏପଟେ ଗୋଟେ ଗୋଟେ କୋଳି ଖୁଣ୍ଟୁଛି। ଦେଖିବି ଦେଇ ସବୁ ଖାଇଦେଲୁ ନା କୋଳି? ନା ନା, ଦେଖ, ଗୋଟେ ଖାଲି ପାଚିଲା କୋଳି ଖାଇଛି, ଆଉ ସବୁ ରଖିଛି। ଯେହେତୁ କୋଳି ଟିକେ ଖଟା, ବେଶୀ ବି ଖାଇ ହେବନି। ଆମର ମିଠା କୋଳି ନାହିଁ, ପୁରା ଖଟା। ଏ କୋଳି ପୁରା ଖଟା, ଦେଖିବାକୁ ସୁନ୍ଦର କିନ୍ତୁ ଖଟା। ମୁଁ ମୋର କୋଳି ଗୁଡ଼ା ତୋଳିଲି। ଦୁଃଖୀ କହିନି, ଦୁଃଖୀ ମୋବାଇଲ ଧର। ତାର ମୋବାଇଲ ଧରିଲା, ମୁଁ ମୋର କେତେ କୋଳି ଖୁଣ୍ଟିଛି ଦେଖନ୍ତୁ, ବହୁତ। ତାପରେ ଦୁଇ ତିନିଟା ଖଣ୍ଡେ କୋଳି ଖାଇଦେଲି, ପୁଣି ମୋର ଖୁଣ୍ଟିଦେଲି। ଦୁଇ ତିନିଟା କୋଳି ଖାଇଦେଉଛି, ପୁଣି ଖୁଣ୍ଟି ଦେଉଛି। ଏପଟେ ଆମର ମଇଁଷି ଆସିକି, ଯେହେତୁ ଆମର ବିଲରେ ବଦାରି ଥିଲା, ମଇଁଷି ଆସିକି ଟଣା କରିଦିଅନ୍ତି, ଟାଣିକି ଖାଇଦିଅନ୍ତି ନା, ବଦାରି ନଷ୍ଟ ହେଇଯିବ। ସେଥିପାଇଁ ବେଳେବେଳେ ଜାଲ ବି ଦିଆହେଇଛି। ଆମେ ଆସିକି ଯେହେତୁ ଦେଖୁ, ଦୁଃଖୀ ତାର ଆସି ଦେଖୁଥିଲା, ମୁଁ ମୋର ଟିକେ ପଳେଇ ଆସିଥିଲି ବୁଲିବାକୁ। ଦେଖନ୍ତୁ ସାଙ୍ଗମାନେ, କେତେ ଆମର ଏପଟେ ମଇଁଷି। ସେ ସେପଟ ଯେଉଁ ଗାଁ ଦେଖାଉନି, ସେଇ ଗାଁରୁ ଆସୁଛନ୍ତି ଏପଟ ଗାଁକୁ ଚରିବାକୁ। ବହୁତ ସାରା ମଇଁଷି। ଆପଣଙ୍କ ପଟେ ମଇଁଷି ଅଛି କି ନାହିଁ କମେଣ୍ଟରେ କହିବେ, ହେଲା। ତାର ମୁଁ କହିଲି କ'ଣ କରୁଛୁ? ସେ କହିଲା ମୁଁ ଯାଉଛି ଟିକେ ବୁଲି ଆସେ।
ସବୁ ପଳେଇବେ।
ଆଉ ମାନେ ହଉ ଯା ବୁଲି ଆସିବୁ। ମୁଁ ପାଣି ପିଇବି।
ଖାଲି ହାଇ କରୁଛି ଆଉ।
ମୁଁ କହିଲି ହଉ ଯା ପାଣି ପିଇକି ଆସିବୁ। ତାର ପଳେଇ ଆସିଲା। ଆସିକି ଏପଟେ ଆସିକି ମୁଁ ବି ପଳେଇଲି, ସେ ବି ପଳେଇଲା।
ଦେଖେଇ ଦେଇଛି କାଲି, କାଲି ଦେଖେଇ ଦେଇଛି। କୋଳି ଖୁଣ୍ଟା ଖୁଣ୍ଟି ସରିଗଲା।
ଦେଖନ୍ତୁ ଆମ ବାଡ଼ି।
ଏବେ କୋଉଠି ଯାଉଛନ୍ତି କି?
ବାଡ଼ିକୁ ପଳେଇ ଆସିଲୁ।
ଘରକୁ।
ପଳେଇ ଆସିଲି ଘରକୁ। ଘରକୁ ଆସିକି ଦେଖିଲି ଯେ, ଦେଖନ୍ତୁ ମୁଁ ଦେଖାଉଛି କ'ଣ ଦେଖିଲି। ଦେଇ ତାର ଯିବ ବୋଲି ଧାମରା କ'ଣ ରୋଷେଇବାସ କରିଦେଇଛି। କହିଲା ଚାଲ ଯିବା ବୁଲିବାକୁ। ମାନେ ହଉ ଯିବା। ଆଉ କ'ଣ ରୋଷେଇ କରୁଛି ଦେଖନ୍ତୁ।
ଦେଇ ଧାମରା ମେଳା ବୁଲତେ ଯିବ ବୋଲି କି ସଜବାଜ, କି ସଜବାଜ!
ଦେଖନ୍ତୁ। ଦୁଇ ଭଉଣୀ ତାଙ୍କର ବସିକି ରୋଷେଇ କରୁଛନ୍ତି ଆଉ ପରିବାପତ୍ର ସବୁ କାଟି ଦେଇଛନ୍ତି, ଭାତ ବସେଇ ଦେଇଛନ୍ତି।
ଭାତ ହେଇଗଲାଣି।
ଦୁଇ ଭଉଣୀ ତାଙ୍କର ପରିବାପତ୍ର କାଟି ରେଡ଼ି କରିଦେଇଛନ୍ତି ଆଉ ରେଣୁ ରୋଷେଇ ସାରି ଦେଇକି ଯିବେ ଧାମରା।
ଏପଟେ ଆମର ଚାଲିଛି ପ୍ରସ୍ତୁତ ରୋଷେଇ କରାହବ, ପରିବା କଟାକଟି।
ଆଉ ମାନେ ହଉ ହଉ, ଠିକ୍ ଅଛି, ରୋଷେଇ କରିଦିଅ। ଦେଇ ତାର ଡାଲି ଭାତ କରିଦେଇଥିଲା, ଡାଲିଟା ସିଝେଇଥିଲା।
ଦେଖନ୍ତୁ ସାଙ୍ଗମାନେ, ଦେଇ ତାର ଡାଲି କେମିତି କ'ଣ ଫୁଟଉଛି,
ମୁଁ ତାପରେ ବୁଲିବାଲି ଆସି ଦେଖିଲା ବେଳକୁ ଡାଲି ଫୁଟା ହେଇନି। ମୁଁ ଦେଖିଲା ମୁଁ ଡାଲି ଫୁଟା, ମୁଁ କେଉଁ ପ୍ରୋସେସ୍ର ଡାଲି ଫୁଟଉଛ, ଟିକେ ଫୁଟାଅ, ମୁଁ ଟିକେ ଭିଡ଼ିଓ କରିକି ଦେଖେଇବି ସମସ୍ତଙ୍କୁ।
କେମିତି ପ୍ରୋସେସରେ ଫୁଟଉଛି ଟିକେ ଦେଖଉଛି। ହଁ, ପିଆଜ ଆଉ ଫୁଟଣ ପକେଇକି ଜାରିଦେବେ, ତାପରେ ଟମାଟୋ ପକେଇବେ।
ଆଉ କହିଲା ହଉ। ତା ପିଆଜ ପକେଇ ଫୁଟଣ ପକେଇ ଦେଲାଣି।
ରନ୍ଧାଟା ସରିଗଲାଣି, ମୁଁ ଟିକେ ଲାଷ୍ଟ ଲାଷ୍ଟ ଯାଇକି ଦେଖେଇ ଦଉଛି ଆଉ ନା କ'ଣ?
ତାପରେ ପଛରେ ତା ଟମାଟୋ ପକେଇଲା। ଆଉ ପକେଇ ପକେଇ ସାରି ଭାଜିଦେଲା ଟିକେ। ତାପରେ ଯେମିତି ଜରି ଆଇଲା, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ଟିକେ ପକେଇଦେଲା।
ପୁରା ଗରମ ପଡ଼ିଯାଉଛି।
ପକେଇ ସାରିଲା ପରେ ପୁଣି ତାକୁ ଡାଲିଟାକୁ ଟିକେ ପକେଇକି ଫୁଟେଇଦେଲା।
ଟିକେ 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 ଲୁଣ ପକେଇଦେବେ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ।
ଆଉ ତାପରେ ଆମ ପୁଅ ତାର ଏଠି ବସିକି ବଖାଣିବା କଥା କହୁଛି। ଆଉ ଦେଖନ୍ତୁ, ଦେଖୁଛି ଭଦ୍ରକ ଗଲେ କେମିତି କ'ଣ ଭିଡ଼ିଓ କରିବୁ
ବ୍ଲଗ ବନେଇବା
ଦେଖନ୍ତୁ, ମୋ ବ୍ଲଗ ସକାଳୁ ଉଠିକି ବ୍ଲଗ ହିଁ ବନେଇବି, ଦେଖିବୁ।
ଦେଖିବା। ହଉ, ଦେଖିବା। ଆଉ ଆଡ଼ଜଷ୍ଟମେଣ୍ଟ କରିକି କରିବାକୁ ପଡ଼ିବ, ଆଉ କ'ଣ କରିବା ସାଙ୍ଗମାନେ?
ସମସ୍ତେ ଦେଖିବେ ମୁଁ କ'ଣ।
ଦେଖନ୍ତୁ, ଏବେ ଦେଖିଲା ମେଞ୍ଚେ ଲଙ୍କାଗୁଣ୍ଡ ପକେଇଲା।
ତାପରେ ଟିକେ ଲଙ୍କାଗୁଣ୍ଡ ପକେଇଦେବା।
ମାନେ ଲଙ୍କାଗୁଣ୍ଡ ପକଉଛି, ତୁ ଖାଇବୁ, ବେଶୀ ରାଗ ହେଇଯିବ। କହିଲା ନା, ଟିକେ ପକେଇଛି, ଖାଲି କଲର୍ ହେବା ପାଇଁ। ତାର ଟମାଟୋ ପୁରା ସିଝି ଯାଇଥିଲା ନା, ଟମାଟୋ ସିଝି ତାପରେ ଡାଲି ପକେଇଦେଲା, ବଘାରି ଦେଲା। ଡାଲି ବଘାରି, ଦେଖ ମୁଁ ଡାଲି କରିଛି ଆଉ ତମେ ଡାଲି କରିବ। ହଉ, ତମେ କର। ଦେଖନ୍ତୁ, ଡାଲିଟା ବି ଠିକ୍ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି, ଖାଇଲା ବେଳକୁ ଭଲ ଟେଷ୍ଟ ଥିଲା।
ଡାଲମା ୱିଥ୍ ଡାଲି। ଡାଲି ସହିତ ପରିବା ପଡ଼ିକି ଡାଲମା ହେଇଛି। ଆଉ
ଖାଇଲା ବେଳକୁ ବି ଭଲ ଲାଗିଲା, ଟେଷ୍ଟ ବି ଠିକ୍ଠାକ୍ ଥିଲା, ଚଳିବ।
ଦେଖନ୍ତୁ ଦେଖନ୍ତୁ, ଡାଲମା କେତେ ସୁନ୍ଦର ହେଇଛି।
ତାପରେ ତାର ଭଜା କରିବ ବୋଲି ପିଆଜ ଫିଆଜ ପକେଇକି ସଜାଡ଼ି ଦେଲା।
ପାଗଳା ହେଇଗଲୁ।
ତାପରେ ତାର ଭଜା ଆଉ ସେପଟେ କାଟିକି ରଖିଛି, ଭଜା ଭାଜିଲା।
ଭଜା
ମୁଁ କହିଲି ହଉ, ତୁ ଭଜା ଭାଜ, ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି କେମିତି କ'ଣ ଭଜା ଭାଜୁଛୁ। ଆଉ ଏ ସବୁ ବାଇଗଣ, ଆଳୁ, ବନ୍ଧାକୋବି ପକେଇ ଦେଇଛି। ପକେଇକି ତାର ଏବେ ପକେଇଦେଲା, ପକେଇକି ଫୁଟେଇବ। ଆଉ ଦେଖନ୍ତୁ, ଏବେ ଟିକେ ହଳଦୀ ପକେଇଦେବ, ଟିକେ ଲୁଣ ପକେଇଦେବ, ତାପରେ ତାକୁ ଘୋଡ଼େଇ ଦେବ।
ଭଲ ଲାଗିବ।
ତାପରେ ସିଝି ଆସିଲା ପରେ ଟିକେ ହାଲକା ହାଲକା ଇଏ ଦେଇକି ଜରିଯିବ। ଆଉ ଦେଖନ୍ତୁ,
କାଠ ନିଆଁଟା ଦେଇ ପୁରା ମାନେ ଇଏ ନା କୋଇଲା ନିଆଁ ଯାଉ କାଠ ନିଆଁ ସେଇଆ ନୁହେଁ କି?
ଯେହେତୁ କାଠ ନିଆଁ ନିଆଁ ପୁରା ଇଏ ହେଇଛି, ସାଙ୍ଗେ ସାଙ୍ଗେ ଭାତ ତରକାରୀ ହେଇଯିବ।
ନା
କାଠ ନିଆଁ ଆଉ କୋଇଲା ନିଆଁ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ହେଇଯିବ ଭାତ ତରକାରୀ।
ନା ନା, କୋଇଲା ନାଗିବନି, ଧୂଆଁ ଲାଗିବନି।
ଆଉ ଯଦି ଠିକ୍ ଚୁଲିଟା ଲାଗିଥିବ।
ସେଇଟା ତ ସାଙ୍ଗେ ସାଙ୍ଗେ ପଟ ପଟ ହେଇଯିବ।
ମୁଁ ତ ଜମାରୁ ଚୁଲିରେ ରୋଷେଇ କରିପାରିବିନି, ମୋତେ ସେଇ ଗ୍ୟାସ୍ ଦେଇକି ତୁ ରାନ୍ଧେ। ମୁଁ କହିଲି ନା ନା, ମୁଁ ରାନ୍ଧି ପାରିବିନି ଚୁଲିରେ, ତମେ ଲଗେଇ ଲାଗି ମୁଁ ମୋର ରାନ୍ଧିବି।
ସେଇଟା ପା ଅଙ୍ଗାର ରାନ୍ଧନ୍ତି, ସାଙ୍ଗେ ସାଙ୍ଗେ ହେଇଯିବ।
ନା ନା, ମୁଁ ମୋର ଚୁଲିରେ ରାନ୍ଧି ପାରିବିନି। ସେପଟେ ମୁଁ ମୋର ଯାଇ ଗାଧେଇ ପାଧେଇ ଆସିକି ରେଡ଼ି ହେଇ ବସିଗଲି। କହିଲା ଦେଇ, ତୁ ଗାଧେଇ ସାରିଲୁଣି? ହଁ। ଗାଧେଇ ପାଧେଇ ଆସିକି ପୁଣି ମୋର ବାହାରି ଗଲୁ ଦୁଇ ଭଉଣୀ ଟ୍ୟୁବୱେଲ୍କୁ ପାଣି ଆଣିବାକୁ।
ଆମେ ଚାଲିଲୁ ପାଣି ପାଇଁ।
ବୋତଲରେ ପାଣି ନଥିଲା ଆମର, ଟିକେ ଟ୍ୟୁବୱେଲ୍ ଟିକେ ଦୂର ବାଟ ନା, ସେଥିପାଇଁ ଟ୍ୟୁବୱେଲ୍କୁ ପଳେଇଲୁ ଟିକେ ପାଣି ଆଣିବାକୁ। ଦେଖନ୍ତୁ, ପାଣି ଟିକେ ବୋତଲରେ ସମସ୍ତେ ପିଅନ୍ତି। ଦୁଃଖୀ କହିଲା, ଦେଇ ତୁ ବସ୍, ମୁଁ ସାଇକେଲରେ ନେଇଯିବି। ମାନେ ହଉ। ସାଇକେଲରେ ବସିଲେ, ସେ ତାର ଚଲେଇଲା। ମୁଁ କହିଲି ନା ନା, ତୁ ମୋତେ ପକେଇଦେବୁ। କହିଲା ନା ନା, ମୁଁ ତ ନେଇଯିବି ଦେଇ, ନେଇଯିବି। ଦେଖନ୍ତୁ, ବୋତଲ ଆଉ ଡବା ସବୁ ନେଇ ଆସିଛି। ମୁଁ କହିଲି ମୁଁ ଭରିବି। ନା ନା, ତୁ ମା ମୁଡ଼ୁ, ମୁଁ ମୋର ଭରିବି। ମାନେ ହଉ, ଠିକ୍ ଅଛି, ତୁ ହେଲା ଭର, ମୁଁ ଇଏ କରୁଛି। ସେ ସେଇଠୁ ମୁଁ ମାଡ଼ିଲି, ସେ ହେଲା ଭରିଲା। ଦେଖନ୍ତୁ, କେତେ ସାରା ବୋତଲ ନେଇକି ଆସିଛି। ତା ବୋତଲ ପାଣି ଭରି ନେଇକି ଆସି ଏପଟେ ଦେଇ ଖାଉଥିଲା, ମୁଁ ମୋର ଖାଇଦେଲି।
ରୁଟି ଆଉ ଭଜା ଆଉ ଆମର ଭାତ ଖାଇସାରିଲୁଣି ଜଷ୍ଟ।
ଦେଇଗଲା ମୋର ରୁଟି, ବୋଉ ଖାଉଥିଲା ଭାତ, ମୁଁ ତା ମଝିରେ ବସିଗଲି। ତାପରେ ସିଏ ହେଲା ଖାଇ ପିଇ ଦେଇ ଆମେ ବାହାରିଲୁ ଧାମରା ବୁଲିବାକୁ। ଯେହେତୁ ଆଜି ଲାଷ୍ଟ ମେଳା ଲାଷ୍ଟ, ଆଉ ମୋର ବି ଘର ଲାଷ୍ଟ, କାଲି ମୁଁ ପଳେଇବି। ତ ଆଜି ଯାଇଥିଲୁ ଚାରିଜଣ ଗୋଟେ ଗାଡ଼ିରେ। ଦେଖନ୍ତୁ, ଜାଗା ହିଁ ନାହିଁ। ଆସି ପହଞ୍ଚିଲୁ ଧାମରାରେ। ଧାମରାରେ କେତେ ଦୋକାନ କ'ଣ ପଡ଼ୁଛି ମୁଁ ଦେଖୁଛି। ଦେଖନ୍ତୁ, ଏପଟେ ମନ୍ଦିର ଟିକେ ବୁଲାବୁଲି କରି ଟିକେ ଚାଲିଥିଲୁ ମନ୍ଦିର। ଏପଟେ ଦେଖନ୍ତୁ ଭୋଗ ଦୋକାନ। ଯେହେତୁ ମନ୍ଦିର ସାମ୍ନାରେ ମାଇଁଙ୍କ ପାଇଁ ଭୋଗ କରିବାକୁ ପଡ଼ିବ, ସେଠି ମାନେ ନନାମାନେ କେତେ ଭୋଗ ଦୋକାନ ଦେଇଛନ୍ତି ଦେଖନ୍ତୁ। ବହୁତ ସାରା ଲୋକ ଆସନ୍ତି ଏଠୁ ବୁଲିବାକୁ, ବହୁତ ଜାଗାରୁ ଦୂର ଦୂରରୁ ପଳେଇ ଆସନ୍ତି ବୁଲିବାକୁ ଧାମରା ମନ୍ଦିର। ଏପଟେ ଦେଖନ୍ତୁ, କେତେ ଭୋଗ ଦୋକାନ ପଡ଼ିଛି। ସେପଟେ ବି ଦେଖୁଛି ଆପଣମାନଙ୍କୁ, ବହୁତ ପୂଜା ପାଇଁ ସବୁ ଟେଣ୍ଟ ଲଗାହେଇଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର, ବହୁତ ଭଲ ଲାଗିବ ଏ ଜାଗାଟି। ମନ୍ଦିରଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସେପଟେ ଭୋଗ ଦେଖନ୍ତୁ, କେତେ ସାରା ଭୋଗ ପୁରା ଥାକ ଥାକ କରି ରଖିଛନ୍ତି ଏଠାରେ। ଦେଖୁଛନ୍ତି, ସେପଟେ ମନ୍ଦିର ଯିଏ ଦୀପ ଜାଳିବା ପାଇଁ ଚାହିଁବେ, ଦୀପ ବି ଅଛି। ଦୀପ, ଧୂପ ଆଉ ଛିଟା, ଫୁଲମାଳ, ସିନ୍ଦୁର ସେପଟେ ସବୁ ଅଛି। ଏପଟେ ଦେଖନ୍ତୁ, ଫୁଲ ଗଛ ସବୁ ଲଗେଇ ଦେଇଛନ୍ତି ସାଇଜ କରି, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି।
ଗଛ। ଆଉ ଯେଉଁମାନେ ମାନସିକ କରନ୍ତି, ଏଠି ମାନସିକ ଡୋରି ବାନ୍ଧନ୍ତି। ମାନସିକ ପୂରଣ ହେଲା ପରେ ସେ ଭୋଗରାଗ କରନ୍ତି। ଆଉ କେତେ ମାନସିକ କରୁଛନ୍ତି, କେତେ ଡୋରି ବାନ୍ଧୁଛନ୍ତି ଦେଖୁଛନ୍ତି। ଏପଟେ ସବୁ ଘୋଡ଼ା ବି ରହିଛି, ବହୁତ ସାରା ଘୋଡ଼ା। ଯେଉଁମାନେ ସହିଥିବେ ଘୋଡ଼ା ଦେବା ପାଇଁ ତାଙ୍କ ପାଖରେ ଦେଇପାରିବେ। ମନ୍ଦିର ଦେଖିପାରୁଛନ୍ତି ଆପଣମାନେ। ଆମେ ଯେହେତୁ ଟିକେ ମାନେ ଦ୍ୱିପହରେ ଯାଇଥିଲୁ, ଟିକେ ଦେଖନ୍ତୁ, ମାନେ ଭିଡ଼ ଟିକେ କମ୍ ଥିଲେ। କେତେ ସାରା ଦୀପ ଜାଳୁଛନ୍ତି, ବହୁତ ସାରା ଦୀପ ମାଆଙ୍କ ପାଖରେ। ସବୁ ଅଛନ୍ତି କେତେ ଲକ୍ଷ୍ମୀ, ସରସ୍ୱତୀ, ବହୁତ ଠାକୁର ଅଛନ୍ତି। ସମସ୍ତଙ୍କ ପ୍ରତିମୂର୍ତ୍ତି ବନା ହେଇଛି। ଏବେ କିନ୍ତୁ ମନ୍ଦିରର ବହୁତ ଡେଭଲପମେଣ୍ଟ ହେଇଛି। ଏପଟେ ବି ନଥିଲା ଆଗରୁ ଏ ଫୁଲ କୁଣ୍ଡ, ଫୁଲଦାନୀ, ଏବେ ସବୁ ଲଗେଇଛନ୍ତି, ଭଲ ଲାଗୁଛି ବି। ଆସ୍ତେ ଆସ୍ତେ ସବୁ କାମ ଚାଲିଛି। ଦେଖନ୍ତୁ, ମନ୍ଦିର ପୁରା ଫୁଲ ସଜା ହେଇଛି। ଦେଖନ୍ତୁ, ଇଏ ପାଇଁ ଫୁଲ ଗୁଡ଼ା ସବୁ ଶୁଖି ଗଲାଣି। ଏପଟେ ବି ସେଇ ମନ୍ଦିର ବହୁତ, ସେପଟେ ଗୋଟେ ସାଇଡ଼୍ ଦେଖିଲି, ଏପଟେ ଦେଖନ୍ତୁ ଗୋଟେ ସାଇଡ଼୍ କେତେ ଲାଗିଛି, ଦେଖୁଛନ୍ତି। ଆଉ ଏପଟେ ପାର୍କ ଟାଇପ୍ର ହେଇଥିଲା, ସେଥିରେ ପାଣି ଝରୁଛି, ଦେଖୁଛନ୍ତି, ପାଣି ଝରୁଛି, କେତେ ସୁନ୍ଦର ଲାଗୁଛି। ସବୁ ଛୁଆ ଦେଖନ୍ତୁ। ଏପଟେ ହେଉଛି ହାଟଶାଳା, ଏପଟେ ଆନନ୍ଦ ବଜାର। ଯେଉଁମାନେ ବି ଖାଇବାକୁ ଚାହିଁବେ, ଆନନ୍ଦ ବଜାରରେ ପ୍ରସାଦ ମିଳେ। ପ୍ରସାଦ ବି ଭୋଗ ନେବାକୁ ଚାହୁଁଛନ୍ତି, ଯାଇକି ବି କରିପାରିବେ, କିଛି ନାହିଁ। ମାଆଙ୍କୁ ଦେଖନ୍ତୁ, ମା କେତେ ସୁନ୍ଦର ଲାଗୁଛନ୍ତି, ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ଏଇ ଆନନ୍ଦ ବଜାର ଲୋକମାନେ ବି ଯାଇକି ଖାଇପାରିବେ। ଏଠି ପ୍ରସାଦ ବି ମିଳେ, ବୁଝିଲେ। ଦେଖନ୍ତୁ, ମନ୍ଦିରର ସାମ୍ନା ପଟ ଦେଖାଉଛି। ଏଇଟା ହେଉଛି ତା ସାଇଡ଼ରେ। ଏଇଠି କେତେ ସାରା ଦୀପ ଜାଳୁଛନ୍ତି ଦେଖନ୍ତୁ, ବହୁତ ସାରା ଦୀପ ଜାଳୁଛନ୍ତି, ଦେଖୁଛନ୍ତି। ଦେଖନ୍ତୁ ଏପଟେ
ପ୍ଲେଟ୍ ନିଅନ୍ତୁ ମାତ୍ର 30 ଟଙ୍କା। ଥାଳି ନିଅନ୍ତୁ ମାତ୍ର 30 ଟଙ୍କାରେ। ପ୍ଲାଷ୍ଟିକ ବାଲ୍ଟି ନିଅନ୍ତୁ ମାତ୍ର 30 ଟଙ୍କାରେ। ପ୍ଲାଷ୍ଟିକ ଡାଲା ନିଅନ୍ତୁ ମାତ୍ର 30 ଟଙ୍କାରେ। Plastic mug.
ଏପଟେ ଯାଇକି ଡଙ୍ଗାରେ ଆମେମାନେ ବସି ଯାଇଛୁ। ଦେଖନ୍ତୁ, ଦେଖାଉଛି। ସେପଟେ ଯାଉଛନ୍ତି ଲୋକ, ଯାଉଛନ୍ତି ତାଳଚୁଆକୁ। ସେପଟେ ଡଙ୍ଗା ପୁରା ଫୁଲ ହେଇଯାଇଛନ୍ତି, ତାଳଚୁଆ ଯାଉଛନ୍ତି। ତାଳଚୁଆରୁ ଏଇଠୁ ଡଙ୍ଗା ଯିବ, ତାଳଚୁଆରେ ଯାଇକି ରହିବ, ବୁଝିଲେ। ପୁଣି ଆସିବ, ପୁଣି ଲୋକଙ୍କୁ ନେଇକି ଯିବ। କେତେ ବାଟରୁ ଲୋକ ଆସୁଛନ୍ତି ଧାମରା ମେଳା ବୁଲିବା ପାଇଁ। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। କେତେ ସୁନ୍ଦର ଦେଖନ୍ତୁ, ନଈ ଦେଖାଯାଉଛି। ଅନ୍ଧାର ଅନ୍ଧାର ହେଇଆଇଲାଣି। ଏପଟେ ବି ବହୁତ ଲୋକ ଆସୁଛନ୍ତି ଯିବେ ବୋଲି। ଡଙ୍ଗା ପଳେଇଲାଣି, ଦେଖୁଛନ୍ତି କେତେ ଲୋକ ଆସୁଛନ୍ତି, ବହୁତ ସାରା ଲୋକ। ଏପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ।
ଲାଷ୍ଟ ପୁରା ଜିନିଷ ସବୁ ନେଇଗଲି।
ହଁ ପରା।
ପକାଇ ହଜାର ହଜାର ଗ୍ରାହକଙ୍କୁ ସନ୍ତୁଷ୍ଟ କରି ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି।
ଏଇ ମୁହଁଟା ଫଟେଇ ତୋତେ ଯୋଉ ବହି ଦରକାର ସେଇ ବହି ଅତି।
এসে পড়েছি, এসে পড়েছি, এসে পড়েছি আপনাদের মেলায় আপনাদের প্রিয় স্টল, যেখানে মন প্রাণ ভরে কেনা যায়, দামে কম, সেরা জিনিস পাওয়া যায়।
ଏଇଠି ଅଛି ମା ଦୁର୍ଗା ଷ୍ଟଲ। ହରେକ ମାଲ 5 ଟଙ୍କା। ଇଆଡ଼େ ଆସନ୍ତୁ, ଜଲ୍ଦି ଜଲ୍ଦି। ମା ଦୁର୍ଗା ଷ୍ଟଲ, ହରେକ ମାଲ 5 ଟଙ୍କା, ହରେକ ମାଲ 5 ଟଙ୍କା। ଯାହା ଚାହୁଁଛନ୍ତି ମନେ ମନେ ସବୁ ପାଇବେ ଆମ ଦୋକାନରେ କେବଳ ମାତ୍ର 5 ଟଙ୍କାରେ। ହରେକ ମାଲ 5 ଟଙ୍କା, ହରେକ ମାଲ 5 ଟଙ୍କା। ହେୟାର ବେଲ୍ଟ 5 ଟଙ୍କା, ବ୍ୟାକ୍ କ୍ଲିପ୍ 5 ଟଙ୍କା, ଫୁଲ୍ କ୍ଲିପ୍ 5 ଟଙ୍କା, 5 ଟଙ୍କା, ଝାଙ୍କୁଳି 5 ଟଙ୍କା, ଖେଳନା ପାଖି 5 ଟଙ୍କା, ଖେଳନା ମୁର୍ଗୀ 5 ଟଙ୍କା, ହରେକ ମାଲ 5 ଟଙ୍କା। ଏଇଠି ଅଛି ମା ଦୁର୍ଗା ଷ୍ଟଲ। ଇଆଡ଼େ ଇଆଡ଼େ, ହରେକ ମାଲ 5 ଟଙ୍କା, 5 ଟଙ୍କା, 5 ଟଙ୍କା।
ଇଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ ଆଜ୍ଞା? ଆଜ୍ଞା, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏଇଟା ମା ମନସା, ମା ମନସା, ମା ମନସା, ମା ମନସା, ମା ମନସା। Variety store, variety store, variety store, variety store, variety store. ଯାହା କିଣିବେ, ଯାହା କିଣିବେ, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା। ଆସନ୍ତୁ ଆଜ୍ଞା, ଆପଣଙ୍କ ନିକଟରେ ଟଙ୍କା। 20 ଟଙ୍କା ସେଟ୍ ହାର, 20 ଟଙ୍କା, 20 ଟଙ୍କା। ବିଭିନ୍ନ ଭେରାଇଟିର ଚିକ୍ ହାର 20 ଟଙ୍କା, ନେଲ୍ ପଲିସ 20 ଟଙ୍କା, ଲିପଷ୍ଟିକ୍, ଆଇଲାଇନର।
ଜଲ୍ଦି ଜଲ୍ଦି, ମା ଦୁର୍ଗା ଷ୍ଟଲ, ହରେକ ମାଲ 5।
ଏଇଠି ଦୋକାନ ଖାଲି ଫାଙ୍କା ଫାଙ୍କା ଏଇଠି କରୁ। ମଶା ଝୁଡ଼ି ଝୁଡ଼ି ପାଛିଆ।
ଛାଡ଼ ଛାଡ଼ ଛାଡ଼, ହାତ କାଟ।
ଦେଖନ୍ତୁ, ଏପଟେ ଗଙ୍ଗା ମାତା ପଡ଼ିଆ ପଳେଇ ଆସିଛୁ ଆମେ। ଆଉ ଯେଉଁ ଧାମରା ପୋର୍ଟ ଯେଉଁ କୁହନ୍ତି, ବନ୍ଦର ତ ସେପଟେ ଅଛି। ଏପଟେ ଦେଖନ୍ତୁ, ଆମର ଲଞ୍ଚ ଫଞ୍ଚ ରହେ ବି, ମାଛ ଫାଛ ଧରା ହେଇକି ଏଠି ରହେ। ଦେଖ, ସେପଟେ ଗଙ୍ଗା ମାତା ଅଛନ୍ତି। ଟ୍ରେନ୍ ଫେନ୍ ମଧ୍ୟ ଦେଖନ୍ତୁ, ଗେଟ୍ଟା ବହୁତ ସୁନ୍ଦର ହେଇଛି। ସେପଟେ ମୁଁ ବୁଲିକି ଯାଉଛି।
ଅଛନ୍ତି, ଅଛନ୍ତି ଠାକୁର, ଦେଖିବା।
ଦେଖନ୍ତୁ, ମୁଁ ଆସିଗଲି ଏପଟେ।
ବହୁତ ସୁନ୍ଦର ଭାବରେ ସଜା ହେଇଛି। ଲୋକ ବହୁତ କମ୍, ସରିଗଲାଣି ନା।
ଦେଖି ଦେଖି ପଳେଇ।
ଏପଟେ ଭୂତ ଆଉ ଗୋଟେ କ'ଣ ବନା ହେଇଛି, ମୁଁ ପାଖକୁ ଯାଇନି, ଦୂରରୁ ଦେଖିଲି ଆଉ। ସେପଟେ ଦେଖ, ଦେଖନ୍ତୁ ମା କେତେ ସୁନ୍ଦର ଲାଗୁଛନ୍ତି, ଗଙ୍ଗା ମା ବହୁତ ସୁନ୍ଦର ଲାଗୁଛନ୍ତି, ଦେଖୁଛନ୍ତି। ଲୋକ ବହୁତ କମ୍ ଅଛନ୍ତି। ମୁଁ ଭଲସେ ଯାଇ ଦର୍ଶନ କରିକି ଆଇଲି। ଆଉ ଏପଟେ ଆମେ ଚାଲିଲୁ ବନ୍ଦର। ଏପଟେ ଫୁଲ ପାର୍କ ଟାଇପ୍ର ହେଇଛି। ଆଉ ଏଇ ପହଞ୍ଚିଗଲୁ ଏପଟେ। କିନ୍ତୁ ଏଠିକି ଆସିବେ କିନ୍ତୁ ସତ, କିନ୍ତୁ ମାଛ ଆଉ ଶୁଖୁଆ ଗ୍ୟାସ୍ରେ ମୁଣ୍ଡ କ'ଣ ହେଇଯିବ। ଯେହେତୁ ଆମେ ଶୁଖୁଆ ମାଛ ଖାଉନାହାନ୍ତି, ମୋତେ ବହୁତ ଘୃଣା ଲାଗିଲା ସତ। ଏପଟେ ଦେଖନ୍ତୁ ଡଙ୍ଗା ସବୁ, ଯେଉଁ ଲଞ୍ଚ ସବୁ ବନା ହୁଏ, ତିଆରି ହୁଏ, ଏପଟେ ଦେଖନ୍ତୁ ତିଆରି ହେଉଛି। ଏପଟେ ଜୁମ୍ କରି ଟିକେ ଦେଖେଇଦେଲି ଆଉ ଦୂର ହେଉଥିଲା। ଏପଟେ କେତେ ଲଞ୍ଚ ଆସିକି ରହିଛି ଦେଖନ୍ତୁ। ଖାଲି ଖାଲି ମାଛ ଶୁଖୁଆ, ମାଛ ଶୁଖୁଆ ଗ୍ୟାସ୍ ଦେଉଛି, ଆଉ କିଛି ବି ନୁହଁ। ଆମେ ଆଉ ବେଶୀ ଭିତରକୁ ଗଲୁନି, ସେ ପାଖରେ ଛିଡ଼ା ହେଇକି ଟିକେ ଭିଡ଼ିଓ କରିଦେଇ ଫଟୋଟା ଉଠେଇ ଦେଇ ପଳେଇ ଆଇଲେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।